ଆଜି ଆମେ ଅଷ୍ଟମ ଶ୍ରେଣୀ ଇଂରାଜୀ ବହିର Ali Made Impossible Possible, ଅଲି ଅସମ୍ଭବକୁ ସମ୍ଭବ କଲାର ଆମେ ସେକ୍ସନ୍ 1 ଆଲୋଚନା କରିଥିଲେ। ତ ବର୍ତ୍ତମାନ ଆମେ ସେସନ୍ 2 ଆଲୋଚନା କରିବା, ଅର୍ଥାତ୍ ସୋପାନ 2କୁ ଆଲୋଚନା କରିବା। ତ ସେସନ୍ 1ରେ ଆମେ କ'ଣ ପଢ଼ିଥିଲେ? ତ ସୋପାନ 1ରେ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଜଣେ ବ୍ୟକ୍ତିଙ୍କର ପର୍ସ ଚୋରି ହୋଇଯାଉଛି। ସେ ଜଣେ ଓକିଲ ଏବଂ ତିନି ଜଣ ସାକ୍ଷୀଙ୍କୁ ନିଯୁକ୍ତି କରିଥିଲେ ତାଙ୍କ ମକଦ୍ଦମା ବା କେସ୍ ଲଢ଼ିବା ପାଇଁ। ତ ସେ ଯେତେବେଳେ ପ୍ରଥମ ସାକ୍ଷୀଙ୍କୁ ବିଚାରପତି ତାଙ୍କୁ କୋର୍ଟରେ ପଚାରିଥିଲେ ଯେ ତାଙ୍କୁ ସେ ତାଙ୍କର ଜେରା କରାହେଇଥିଲା, ତ ତାଙ୍କୁ ସେ ତିନୋଟି ପ୍ରଶ୍ନ ପଚାରିଥିଲେ। ସେ କ'ଣ ପଚାରିଥିଲେ ନା, ପର୍ସ ଯେତେବେଳେ ଚୋରି ହୋଇଥିଲା ତା ସମୟ କ'ଣ ଥିଲା, ଅର୍ଥାତ୍ କେଉଁ ସମୟରେ ଚୋରି ହୋଇଥିଲା? ତ ସେ ଉତ୍ତର ଦେଇଥିଲେ ଦିନରେ ଚୋରି ହୋଇଥିଲା। ସେହିପରି ଭାବରେ ଚୋରି ହୋଇଥିବା ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? ତ ସେ କହିଥିଲେ 5 ଜଣ ଲୋକ ଉପସ୍ଥିତ ଥିଲେ। ତାପରେ ତାଙ୍କର ପ୍ରଶ୍ନ ଥିଲା, ବିଚାରପତିଙ୍କ ଶେଷ ପ୍ରଶ୍ନ ଥିଲା, ଚୋରି ହୋଇଥିବା ପର୍ସର ରଙ୍ଗ କ'ଣ ଥିଲା? ତ ପ୍ରଥମ ସାକ୍ଷୀ ଜଣକ କହିଥିଲେ ତାହା କଳା ଥିଲା। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଏହାପରେ କ'ଣ ହେଉଛି, କେଉଁ ସାକ୍ଷୀ ଆସୁଛନ୍ତି ଏବଂ ତାଙ୍କୁ ବିଚାରପତି କ'ଣ ପ୍ରଶ୍ନ ପଚାରୁଛନ୍ତି, ତା ସହିତ ସେ କ'ଣ ଉତ୍ତର ଦେବେ। କିନ୍ତୁ ଆମେ ଜାଣି ରଖିବା ଯେ ଏଥିରେ ତୃତୀୟ ସାକ୍ଷୀ ଜଣକ ଉପସ୍ଥିତ ନାହାନ୍ତି। ତାହେଲେ ଆମେ ଦୁଇ ଜଣ ସାକ୍ଷୀଙ୍କର ଉତ୍ତରରେ କ'ଣ ବିଚାରପତି ତାର ନିର୍ଣ୍ଣୟ କରିବେ? ତାହେଲେ ଅଲି କିଏ? ତ ଆମେ ଆଗକୁ ପଢ଼ିଲେ ଆମେ ଏ ବିଷୟରେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ଆମେ ଏଠି ସେସନ୍ 2 ଅର୍ଥ ସୋପାନ 2କୁ ପଢ଼ିବା। ତ ଏହାପରେ କ'ଣ ହେଉଛି ଆମେ ଆଲୋଚନା କରିବା। Can you guess who is going to be called next? ତମେ ଅନୁମାନ କରିପାରୁଛ କି ୟା ପରେ କାହାକୁ ଡକାଯିବ? Read the next part, ପରବର୍ତ୍ତୀ ଭାଗଟି ପଢ଼, and see, ଏବଂ ଦେଖ। ତମେ ପରବର୍ତ୍ତୀ ଭାଗଟି ପଢ଼ିବା, ଅର୍ଥାତ୍ ସେସନ୍ 2, ସୋପାନ 2। Read silently part 2 and answer the question that follow. ତ ଭାଗ ଦୁଇଟିକୁ ନୀରବ ସହିତ ପଢ଼ ଏବଂ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଟୁରେ ଦେଲା, ନେକ୍ସଟ, ତାପରେ, the second witness was called to the witness box. ଦ୍ୱିତୀୟ ସାକ୍ଷୀ ଜଣଙ୍କୁ ୱିଟନେସ୍ ବକ୍ସ ଅର୍ଥ କାଠଗଡ଼ାକୁ ଡକାଗଲା ତାଙ୍କୁ କିଛି ପ୍ରଶ୍ନ ପଚାରିବା ପାଇଁ। କିଏ ପଚାରିବେ ନା ବିଚାରପତି ପଚାରିବେ। The judge asked him, ଜଜ୍ ତାଙ୍କ ଅର୍ଥ ବିଚାରପତି ତାଙ୍କୁ ପଚାରିଲେ, When was the theft made? କେଉଁ ସମୟରେ ଚୋରି ହୋଇଥିଲା? Was it day or night? ଏହା ଦିନ ଥିଲା ନା ରାତି ଥିଲା? The second witness replied, ଦ୍ୱିତୀୟ ସାକ୍ଷୀ ଜଣକ ଉତ୍ତର ଦେଲେ, It was night, Your Honour. ଏହା ରାତି ଥିଲା ମହାଶୟ। ଆଜ୍ଞା, ଯେତେବେଳେ ପର୍ସଟି ଚୋରି ହୋଇଥିଲା ସେହି ସମୟ ରାତି ଥିଲା। The judge next asked, ଜଜ୍ ବିଚାରପତି ପରବର୍ତ୍ତୀ ପ୍ରଶ୍ନଟି ପଚାରିଲେ, How many persons were there at the time of the theft? ତ ଯେଉଁ ସମୟରେ ଚୋରି ହୋଇଥିଲା ସେହି ସମୟରେ କେତେ ଜଣ ଲୋକ ଉପସ୍ଥିତ ଥିଲେ? The witness replied, ସାକ୍ଷୀ ଜଣକ ଉତ୍ତର ଦେଇଥିଲେ, 25, my lord. 25 ଜଣ ଥିଲେ ମହାଶୟ। ଆଜ୍ଞା, ସେହି ସମୟରେ ଯେଉଁ ସମୟରେ ଚୋରି ହୋଇଥିଲା ସେହି ସମୟରେ 25 ଜଣ ଉପସ୍ଥିତ ଥିଲେ। The judge finally asked the last question. ଶେଷରେ ଶେଷ ପ୍ରଶ୍ନଟି ବିଚାରପତିଙ୍କର ଥିଲା, ଏଇଆ ଥିଲା ଯେ, What was the colour of the purse? ତ ତାଙ୍କୁ ପଚାରିଥିଲେ, ଆଚ୍ଛା କହିଲ ଦେଖି, ପର୍ସଟିର ରଙ୍ଗ କ'ଣ ଥିଲା? White, Your Honour, replied the witness. ତ ସାକ୍ଷୀ ଦେଉଥିବା ବ୍ୟକ୍ତି ଜଣକ କହିଲେ, ଏହା ଧଳା ଥିଲା ମାଇ ଲର୍ଡ଼। ମାଇ ଲର୍ଡ଼ ଅର୍ଥ ତାଙ୍କୁ ସମ୍ବୋଧନ କରି କୁହାଯାଏ ଆଜ୍ଞା ବା ମହାଶୟ। କାହାଙ୍କୁ ନା ବିଚାରପତିଙ୍କୁ। କିନ୍ତୁ ତୁମେମାନେ ଏଠି ଲକ୍ଷ୍ୟ କରିପାରୁଥିବ, ପ୍ରଥମ ସାକ୍ଷୀଙ୍କୁ ଯେତେବେଳେ ଏଇ ସମାନ ପ୍ରଶ୍ନ ପଚରାଯାଇଥିଲା ତାଙ୍କ ଉତ୍ତର ତ ଟିକେ ଭିନ୍ନ ଥିଲା। ଯେପରିକି ତାଙ୍କୁ ଯେତେବେଳେ ପଚରାଯାଇଥିଲା ଚୋରି କେଉଁ ସମୟରେ ହୋଇଥିଲା, ପ୍ରଥମ ସାକ୍ଷୀ ଜଣକ ଉତ୍ତର ଦେଇଥିଲେ ତାହା ଦିନରେ ହୋଇଥିଲା। କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣକ କହୁଛନ୍ତି ତାହା ରାତିରେ ହୋଇଥିଲା। ସେହିପରି ଭାବରେ ପ୍ରଥମ ସାକ୍ଷୀ ଜଣକୁ ଯେତେବେଳେ ପଚରାଯାଇଥିଲା ଚୋରି ହୋଇଥିବା ବେଳେ କେତେ ଜଣ ଉପସ୍ଥିତ ଥିଲେ, ସେ କହିଥିଲେ ତ 5 ଜଣ ଉପସ୍ଥିତ ଥିଲେ। କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣକ କହୁଛନ୍ତି ଯେ 25 ଜଣ ଉପସ୍ଥିତ ଥିଲେ। ସେହିପରି ଭାବରେ ଶେଷ ପ୍ରଶ୍ନ ଯେତେବେଳେ ପଚରାଯାଇଥିଲା ଯେ ଚୋରି ହୋଇଥିବାର ଯେଉଁ ପର୍ସଟି ଚୋରି ହୋଇଥିଲା ତାର ରଙ୍ଗ କ'ଣ ଥିଲା, ପ୍ରଥମ ସାକ୍ଷୀ ଜଣକ କହିଥିଲେ କଳା ଥିଲା। କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣକ ତ କହୁଛନ୍ତି ଧଳା ଥିଲା। ତାହେଲେ ଏହା କ'ଣ ହେବ? ଏଇ ଗପଟିର ଶେଷରେ କ'ଣ ହେବ? ବିଚାରପତି କେଉଁ ନିଷ୍ପତ୍ତି ନେବେ? ଆମେ ଏହାର ଉତ୍ତର ପରବର୍ତ୍ତୀ ଭାଗରେ ଜାଣିପାରିବା। ତ ଏହା ପୂର୍ବରୁ ଆମେ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିନେବା। ଏଇ ଅନୁଚ୍ଛେଦର ଯେଉଁ ପ୍ରଶ୍ନ ଉତ୍ତର ଗୁଡ଼ିକ ପ୍ରଶ୍ନ ଦେଇଛି, ତାର ଉତ୍ତର ସବୁ ଆଲୋଚନା କରିନେବା। ଚାଲ ଆମେ ଏହାର ଉତ୍ତର ଗୁଡ଼ିକୁ ଦେଖିନେବା। କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ସ, ବିଷୟଗତ ପ୍ରଶ୍ନ ଏବଂ ଉତ୍ତର। ପ୍ରଶ୍ନ 1ରେ ଦେଲା, Who was called next? ଏହାପରେ କାହାକୁ କାଠଗଡ଼ାକୁ ଡକାଗଲା? ଆନ୍ସର୍ ହେବ, The second witness was called next to the witness box. ଏହାପରେ ଦ୍ୱିତୀୟ ସାକ୍ଷୀଙ୍କୁ କାଠଗଡ଼ାକୁ ଡକାଗଲା।
2 ନମ୍ବର ପ୍ରଶ୍ନ ହେଲା, How many questions did the judge ask the second witness? ତ ଦ୍ୱିତୀୟ ସାକ୍ଷୀଙ୍କୁ ବିଚାରପତି କେତୋଟି ପ୍ରଶ୍ନ ପଚାରିଥିଲେ? ଆନ୍ସର୍ ହେବ, The judge asked three questions to the second witness. ବିଚାରପତି ଦ୍ୱିତୀୟ ସାକ୍ଷୀଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲେ, ଯେଉଁ ତିନୋଟି ପ୍ରଶ୍ନ ସେ ପ୍ରଥମ ସାକ୍ଷୀଙ୍କୁ ପଚାରିଥିଲେ। 3 ନମ୍ବର ପ୍ରଶ୍ନ ଦେଲା, Did he ask the same question? ବିଚାରପତି ସେହି ସମାନ ପ୍ରଶ୍ନ ପଚାରିଥିଲେ କି? ଆନ୍ସର୍ ହେବ, Yes, he asked the same question. ହଁ, ବିଚାରପତି ସେହି ସମାନ ପ୍ରଶ୍ନ ତାଙ୍କୁ ପଚାରିଥିଲେ। 4 ନମ୍ବର ପ୍ରଶ୍ନ ଦେଲା, What about the answers? Were they similar? What about the answers? Were they similar? ଉତ୍ତର ଗୁଡ଼ିକ କ'ଣ ଥିଲା? ସେଗୁଡ଼ିକ ସମାନ ଥିଲା କି? ଆନ୍ସର୍ ହେବ, Answers given by the second witness were different. They were not similar. ତ ଦ୍ୱିତୀୟ ସାକ୍ଷୀ ଦେଉଥିବା ବ୍ୟକ୍ତିଙ୍କର ଉତ୍ତର ପ୍ରଥମ ସାକ୍ଷୀଙ୍କ ଠାରୁ ଅଲଗା ଥିଲା ବା ସମାନ ନଥିଲା। 5 ନମ୍ବର ପ୍ରଶ୍ନଟି ଦେଲା, The first witness said that the theft was committed during day time. What did the second witness say? ପ୍ରଥମ ସାକ୍ଷୀ ଦେଉଥିବା ବ୍ୟକ୍ତି ଜଣକ କହିଥିଲେ ଯେ ଯେଉଁ ସମୟରେ ଚୋରି ହୋଇଥିଲା, ସେହି ସମୟଟି ଦିନ ଥିଲା। ତ ଦ୍ୱିତୀୟ ସାକ୍ଷୀ ଦେଉଥିବା ବ୍ୟକ୍ତି ଜଣକ କ'ଣ କହିଥିଲେ? ତା ଉତ୍ତରରେ ସେ କ'ଣ କହିଥିଲେ? ଦିନ ଥିଲା ନା ରାତି ଥିଲା? କ'ଣ କହିଥିଲେ? ଆନ୍ସର୍ ହେବ, The second witness said that it was night when the theft was committed. ତ ଦ୍ୱିତୀୟ ସାକ୍ଷୀ ଦେଉଥିବା ବ୍ୟକ୍ତି ଜଣକ କହିଥିଲେ ଯେ ଏହା ରାତି ଥିଲା ମହାଶୟ, ଯେଉଁ ସମୟରେ ଚୋରି ହୋଇଥିଲା ସେହି ସମୟଟି ରାତି ଥିଲା। ତ he differed from the first witness who told that it was day while the theft was committed. ଦ୍ୱିତୀୟ ସାକ୍ଷୀ ବ୍ୟକ୍ତିଙ୍କର ଉତ୍ତର ପ୍ରଥମ ସାକ୍ଷୀ ଦେଉଥିବା ବ୍ୟକ୍ତିଙ୍କ ଠାରୁ ପୁରାପୁରି ଅଲଗା ଥିଲା, କାରଣ ପ୍ରଥମ ସାକ୍ଷୀ ଦେଉଥିବା ବ୍ୟକ୍ତି ଜଣଙ୍କର ଉତ୍ତର ଚୋରି ହୋଇଥିବା ସମୟଟି ତାଙ୍କ ଦିନ କହିଥିଲେ, କିନ୍ତୁ ଯେତେବେଳେ ଚୋରି ହୋଇଥିଲା ସେଇ ସମୟଟି ଦିନ କହିଥିଲେ ପ୍ରଥମ ସାକ୍ଷୀ ଦେଉଥିବା ବ୍ୟକ୍ତି। କିନ୍ତୁ ଦ୍ୱିତୀୟ ସାକ୍ଷୀ ଜଣଙ୍କ ଯେତେବେଳେ ଚୋରି ହେଉଥିଲା, ସେଇ ସମୟଟି ସେ ରାତି ବୋଲି କହିଥିଲେ। 6 ନମ୍ବର ପ୍ରଶ୍ନ ଦେଲା, The first witness said that the colour of the purse was black. What did the second witness say? ତ ପ୍ରଥମ ସାକ୍ଷୀ ଦେଉଥିବା ବ୍ୟକ୍ତି ଜଣଙ୍କ ପର୍ସଟିର ରଙ୍ଗ କଳା ଥିଲା ବୋଲି କହିଥିଲେ, କିନ୍ତୁ ଦ୍ୱିତୀୟ ସାକ୍ଷୀ ଦେଉଥିବା ବ୍ୟକ୍ତି ଜଣଙ୍କର ଯେ ପର୍ସଟିର ରଙ୍ଗ, ଯେଉଁ ପର୍ସଟି ଚୋରି ହୋଇଯାଇଥିଲା, ସେଇ ପର୍ସଟିର ରଙ୍ଗ କ'ଣ ଥିଲା ବୋଲି ସେ କହିଥିଲେ? ଆନ୍ସର୍ ହେବ, The second witness said that the colour of the purse was white. ଦ୍ୱିତୀୟ ସାକ୍ଷୀ ଦେଉଥିବା ବ୍ୟକ୍ତି ଜଣକ କହିଲେ, ଯେଉଁ ସମୟରେ ଯେଉଁ ପର୍ସଟି, ସରି, ଯେଉଁ ପର୍ସଟି ଚୋରି ହୋଇଯାଇଥିଲା, ତାର ରଙ୍ଗ ଧଳା ଥିଲା। He differed from the first witness who told the colour of the purse to be black. ତ ଦ୍ୱିତୀୟ ସାକ୍ଷୀ ଦେଉଥିବା ବ୍ୟକ୍ତିଙ୍କର ଉତ୍ତର ପ୍ରଥମ ସାକ୍ଷୀ ଦେଉଥିବା ବ୍ୟକ୍ତିଙ୍କ ଉତ୍ତର ଠାରୁ ପୁରାପୁରି ଭାବରେ ଅଲଗା ଥିଲା ବା ଭିନ୍ନ ଥିଲା, କାରଣ ପ୍ରଥମ ସାକ୍ଷୀ ଦେଉଥିବା ବ୍ୟକ୍ତି ଜଣକ କହିଥିଲେ ଯେଉଁ ପର୍ସଟି ଚୋରି ହୋଇଯାଇଥିଲା ତାର ରଙ୍ଗ ସେ କଳା ବୋଲି କହିଥିଲେ, କିନ୍ତୁ ଦ୍ୱିତୀୟ ସାକ୍ଷୀ ଯେଉଁ ବ୍ୟକ୍ତି ଦେଉଥିଲେ, ସେ କହିଲେ ଯେ ଯେଉଁ ପର୍ସଟି ଚୋରି ହେଇଛି ତାହା ତ ଧଳା ଥିଲା। ତାହେଲେ ଉଭୟଙ୍କର ଉତ୍ତର ଅଲଗା ଥିଲା।